ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଷ୍ଟୁଡେଣ୍ଟସ୍ ଏଜୁକେସନକୁ ସ୍ୱାଗତ। ଆଜି ଆମେ ଦେଖିବା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି, ମାନେ 17 ଜୁଲାଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି, କେଉଁ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆଉ କରେଣ୍ଟ ଆଫେୟାର। ଠିକ୍ ଅଛି, ଏହି କୋଶ୍ଚିନ୍ ଆପଣଙ୍କର SSC, railway, OSSC, OPSC, bank ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Which airport has introduced India's first ever fully contactless airport car parking? କେଉଁ ଏୟାରପୋର୍ଟ ଇଣ୍ଡିଆର first fully contactless car parking ବନିଲା? It is, R answer ହେଲା ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କାଲି ହିଁ ୱିଦାଉଟ୍ କଣ୍ଟାକ୍ଟଲେସ୍, ମାନେ ଏବେ କୋରୋନା ଭାଇରସ୍ ଯେଉଁ ଚାଲିଛି ଦେଶରେ, ସେଇଥିପାଇଁ ଫାର୍ଷ୍ଟ ଇଭର ଇଣ୍ଡିଆରେ ଯେତେ ବି ଏୟାରପୋର୍ଟ ଅଛି, କେଉଁ ଏୟାରପୋର୍ଟ ହେଇନି, ଇଏ ହେଲା ଫାର୍ଷ୍ଟ। ଆଗକୁ କିଏ ବି ଟଚ୍ କରିବେନି, ବଟ୍ ଇଏ କାର୍ ପାର୍କିଂ ଅଟୋମେଟିକ୍ ହେଇଯିବ। ଠିକ୍ ଅଛି, Hyderabad International Airport contactless airport car parking. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Google to buy what percentage stake in Reliance Industry Limited Jio platform? Google କେତେ ପରସେଣ୍ଟ ବୟ କଲା ରିଲାଏନ୍ସ ଇଣ୍ଡଷ୍ଟ୍ରିର? ଠିକ୍ ଅଛି, it is 7.73%. ଠିକ୍ ଅଛି, Google to buy 7.73% stake କିଣିଲା କେଉଁଥିରେ? ରିଲାଏନ୍ସ ଇଣ୍ଡଷ୍ଟ୍ରି ଜିଓ ପ୍ଲାଟଫର୍ମରେ। ଏବେ ଜିଓର ତ ଡିମାଣ୍ଡ ଆପଣମାନେ ଜାଣିଛନ୍ତି, ସେଥିପାଇଁ ଗୁଗଲ୍ କିଣିଲା 7.73%। ଠିକ୍ ଅଛି, 3300 something crore. ଠିକ୍ ଅଛି, ଚାଲନ୍ତୁ ଏ ବିଷୟରେ, option B is the correct answer. ଚାଲନ୍ତୁ ଦେଖିନେବା ଗୁଗଲ୍ ଆଉ ଜିଓ ବିଷୟରେ ଟିକେ ଜାଣିନେବା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ଼ର ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ଚେୟାରମ୍ୟାନ୍ ତ ଆପଣ ଜାଣିଛନ୍ତି ମୁକେଶ ଅମ୍ବାନୀ। ଆଣ୍ଡ ଗୁଗଲ୍ ହେଡ଼କ୍ୱାର୍ଟର କେଉଁଠି ଅଛି? କାଲିଫର୍ଣ୍ଣିଆ, US। And CEO କିଏ ଅଛନ୍ତି? ସୁନ୍ଦର ପିଚାଇଜି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Chief Minister Pema Khandu releases a book on endangered tribe. He is the Chief Minister of which state? Pema Khandu ଗୋଟେ ବୁକ୍ ରିଲିଜ୍ କଲେ ଏଣ୍ଡେଞ୍ଜର୍ଡ ଟ୍ରାଇବ୍ ଉପରେ। ଠିକ୍ ଅଛି, ସେ କେଉଁ ଷ୍ଟେଟ୍ର CM ଅଟନ୍ତି? ସେ କେଉଁ ଷ୍ଟେଟ୍ର? ଅରୁଣାଚଳ ପ୍ରଦେଶର। ଠିକ୍ ଅଛି, ଅରୁଣାଚଳ ପ୍ରଦେଶ CM Pema Khandu release a book on endangered tribe. Option C is the correct answer. କାରଣ ଓଡ଼ିଶାର CM ତ ନବୀନ ପଟ୍ଟନାୟକ ଜି, ମଧ୍ୟପ୍ରଦେଶ CM Shivraj Singh Chauhan G and ୟୁପିର ଯୋଗୀ ଆଦିତ୍ୟନାଥ ଜି। ଠିକ୍ ଅଛି, ଦି ବୁକ୍ ଟାଇଟଲ୍, ବୁକ୍ର ଟାଇଟଲ୍ କ'ଣ ଅଛି? The Tangams, an ethnolinguistic study of the critically endangered group of Arunachal Pradesh. ଠିକ୍ ଅଛି, ଏ ହେଉଛି ବୁକ୍ର ଟାଇଟଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who becomes brand ambassador of Sports Adda? Sports ଆଡ୍ଡାର brand ambassador କିଏ ବନିଲେ? ସ୍ପୋର୍ଟସ୍ ଆଡ୍ଡାର ବ୍ରାଣ୍ଡ ଆମ୍ବାସେଡର କାଲି ହିଁ ସିଲେକ୍ଟ କରାହେଲା, ସେ ହେଉଛନ୍ତି ବ୍ରେଟ୍ ଲି। ଠିକ୍ ଅଛି, option A is the correct answer, option A. ଠିକ୍ ଅଛି, Brett Lee becomes the new brand ambassador of Sports Adda. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Poba Reserve Forest will be upgraded to wildlife sanctuary. Poba ଯେଉଁଟା ଫରେଷ୍ଟ ରିଜର୍ଭଟା, ତାକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ କନଭର୍ଟ କରାହେଲା, ଅପଗ୍ରେଡ୍ କରାହେଲା। ଠିକ୍ ଅଛି, it is located in which state? Poba ରିଜର୍ଭଟା କେଉଁ ଷ୍ଟେଟ୍ରେ ଅଛି? It is located in Assam. ଠିକ୍ ଅଛି, ଆସାମର ପୋବା ଯେଉଁ ରିଜର୍ଭ ଫରେଷ୍ଟଟା, ତାକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ କନଭର୍ଟ କରାହେଲା, ଅପଗ୍ରେଡ୍ କରାହେଲା। ଠିକ୍ ଅଛି, ଆସାମ କ୍ୟାପିଟାଲ କ'ଣ? ଦିସପୁର। ଆସାମ କ୍ୟାପିଟାଲ ହେଲା ଦିସପୁର। ଗଭର୍ଣ୍ଣର କିଏ? ଜଗଦୀଶ ମୁଖୀ। ଠିକ୍ ଅଛି, ଆଣ୍ଡ CM Sarbananda Sonowal. Next question କ'ଣ ଅଛି ଦେଖିନେବା। Which IIT developed the world's most affordable COVID-19 diagnostic kit, ଯାର ନାଁ ହେଲା କୋରୋସିଓର? କେଉଁ IIT develop କରିଛି ୱାର୍ଲଡର most affordable COVID-19 testing kit, ଯାର ନାଁ ହେଲା କୋରୋସିଓର? It is developed by IIT Delhi. IIT Delhi ଗୋଟେ ୱାର୍ଲଡର, ଇଣ୍ଡିଆର ନୁହଁ, ୱାର୍ଲଡର most affordable COVID-19 diagnostic kit ବାହାର କରିଛି, ଯାର ନାଁ ହେଲା କୋରୋସିଓର। ଠିକ୍ ଅଛି, next question, who conferred with Infra Business Leader of the Year 2020? କିଏ ଜିତିଲା Infra Business Leader of the Year? It is Ved Prakash Deduja. ଠିକ୍ ଅଛି, option A is the correct answer. Option A is the correct answer. Ved Prakash Deduja conferred with Infra Business Leader of the Year 2020. ଠିକ୍ ଅଛି, he is the vice chairman of Rail Land Development Authority. ସେ ଭାଇସ୍ ଚେୟାରମ୍ୟାନ୍ କେଉଁଥିର? ରେଲ୍ ଲ୍ୟାଣ୍ଡ ଡେଭଲପମେଣ୍ଟ ଅଥରିଟିର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who launches CAPF's nation wide tree plantation drive? କିଏ ଲଞ୍ଚ କଲା CAPF ମାନେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର nation wide tree plantation drive କିଏ ଷ୍ଟାର୍ଟ କରିଛି? It is started by Amit Shah. Union Home Ministry Amit Shah launches Central Armed Forces nation wide tree plantation. ଠିକ୍ ଅଛି, option C is the correct answer. CAPF, Central Armed Police Force ମାନେ ଏଥିରେ ପୋଲିସ।
ଇଣ୍ଡିଆନ୍ ପୋଲିସ ଆଣ୍ଡ ବାକି ଯେଉଁ ସଶସ୍ତ୍ର ସୀମା ବଳ, ITBP, CRPF, CISF ସବୁ ଏଥିରେ, ଆସାମ ରାଇଫଲ୍ ସବୁ ଏଥିରେ CAPF ଅଣ୍ଡରରେ ଆଉଛି। ଆଉ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ Army, Navy, Air Force and Indian Coast Guard। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who has been elected the president of South American country? South American country ସୁରିନାମାର ନୂଆ ଇଲେକ୍ଟେଡ୍ ପ୍ରେସିଡେଣ୍ଟ କିଏ ବନିଲେ? It is Chandrika Prasad Santokhi. ଠିକ୍ ଅଛି। Chandrika Prasad Santokhi has been elected as president of South American country ସୁରିନାମର ନୂଆ ପ୍ରେସିଡେଣ୍ଟ ବନିଲେ। ଠିକ୍ ଅଛି। ଇଏ ହେଉଛି ଇଣ୍ଡିଆନ୍ ଓରିଜିନ୍, ଇଏ ହେଉଛନ୍ତି Indian origin. Option D is the correct answer. Okay, ସୁରିନାମର capital କ'ଣ? ପାରାମାରିବୋ ଆଣ୍ଡ ସୁରିନାମ କରେନ୍ସି ହେଉଛି ସୁରିନାମ ଡଲାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Prime Minister Elyes Fakhfakh resigns. ଠିକ୍ ଅଛି। Prime Minister Elyes Fakhfakh resigns. He was the Prime Minister of which country? Prime Minister, କାଲି ହିଁ ଜଣେ ପ୍ରାଇମ୍ ମିନିଷ୍ଟର ଯାହାର ନାମ ହେଲା ଇଲିସି ଫାଖରା ରିଜାଇନ୍ସ, ସେ କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଥିଲେ? ଠିକ୍ ଅଛି। ୱାଜ୍ ଲଗେଇଦେଲି, ନଟ୍ କି ଏବେ ଅଛନ୍ତି। He was the Prime Minister of Tunisia. Option A is the correct answer. Okay, President of Tunisia କିଏ? Kais Saied, and capital of Tunisia is Tunis. ଠିକ୍ ଅଛି। ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସାଙ୍ଗମାନେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, then please like, share and subscribe this channel for more updates. Jay Hind, Vande Mataram.